ଅଜିତ ପାୱାରଙ୍କୁ ମିଳିପାରେ ଅର୍ଥ ମନ୍ତ୍ରାଳୟ। ଅଜିତ ଅର୍ଥମନ୍ତ୍ରୀ ହେଲେ ସିନ୍ଦେଙ୍କ ଅଡୁଆ ବଢ଼ିବ। ସିନ୍ଦେ ଗୋଷ୍ଠୀରେ ଅସନ୍ତୋଷ ବଢ଼ୁଛି। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ଅଜିତ ପାୱାରଙ୍କ ସହ ତାଙ୍କର 8 ଜଣ ବିଧାୟକଙ୍କୁ ମନ୍ତ୍ରୀ ପଦର ଶପଥ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ଏମାନଙ୍କର ମଧ୍ୟରେ ବିଭାଗ ବଣ୍ଟନ ହୋଇପାରିନାହିଁ। ଏହାକୁ ନେଇ କିଛିଦିନ ହେବ ମନ୍ଥନ ଜାରି ରହିଛି। ଏବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଅଜିତ ପାୱାରଙ୍କୁ ଅର୍ଥ ମନ୍ତ୍ରାଳୟ ମିଳିପାରେ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଏହି ମନ୍ତ୍ରାଳୟ ହସ୍ତାନ୍ତର ଲାଗି ପ୍ରାୟତଃ ନିଷ୍ପତ୍ତି ନିଆସାରିଛି। ଏହି ବିଭାଗକୁ ନେଇ ଗତ ପ୍ରାୟ ଏକ ସପ୍ତାହ ହେବ ଲଗାତାର ବୈଠକ ଚାଲିଛି। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କେନ୍ଦ୍ରୀୟ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ କହିଛନ୍ତି ଯେ ପ୍ରଥମେ କ୍ୟାବିନେଟକୁ ସମ୍ପ୍ରସାରଣ କରିବା ଉଚିତ ଏବଂ ପରେ ପୋର୍ଟଫୋଲିଓ ବଣ୍ଟନ କରାଯିବ। ବିଜେପି କେନ୍ଦ୍ରୀୟ ନେତୃତ୍ୱକୁ ମଧ୍ୟ ସିନ୍ଦେ ସ୍ପଷ୍ଟ କରିଛନ୍ତି ଯେ ପୋର୍ଟଫୋଲିଓ ଆବଣ୍ଟନ କରିବା ମୁଖ୍ୟମନ୍ତ୍ରୀଙ୍କ ଅଧିକାର, ତେଣୁ ତାଙ୍କୁ ସ୍ୱାଧୀନତା ଦିଆଯାଉ। ଯଦିଓ ସେ ଉଭୟ ଡେପୁଟି ସିଏମ୍ଙ୍କ ସହ ପରାମର୍ଶରେ ବିଭାଗ ବଣ୍ଟନ କରିବେ। କିନ୍ତୁ ଅଜିତ ପାୱାରଙ୍କ ସମସ୍ତ ସର୍ତ୍ତ ଗ୍ରହଣ କରାଯାଇପାରିବ ନାହିଁ। କୁହାଯାଉଛି ଯେ ନୂତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଅର୍ଥ ମନ୍ତ୍ରାଳୟ ଦେବାରେ ଶିବସେନା ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଅଦ୍ୟାବଧି ସିନ୍ଦେ ଦଳର କୌଣସି ନେତା କିମ୍ବା ବିଧାୟକଙ୍କର ଅସନ୍ତୋଷ ସାମ୍ନାକୁ ଆସିନାହିଁ। ବାସ୍ତବରେ ପୂର୍ବ ମହାବିକାଶ ଅଗାଢ଼ୀ ସରକାରରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଅର୍ଥ ବିଭାଗ ତାଙ୍କ ପାଖରେ ଥିଲା। ତାପରେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନାର ବିଦ୍ରୋହୀ ବିଧାୟକମାନେ ଅଭିଯୋଗ କରିଥିଲେ ଯେ ଏନ୍ସିପି ବିଧାୟକଙ୍କୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ସେମାନଙ୍କୁ ଫଣ୍ଡ ପାଇଁ ହଇରାଣ କରାଯାଉଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବିଧାୟକଙ୍କ ବିଦ୍ରୋହର ଏହା ସବୁଠାରୁ ବଡ଼ ପ୍ରସଙ୍ଗ ଥିଲା। ଯଦି ଉତ୍ସଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନାର ବିଧାୟକମାନେ ଭୟ କରୁଛନ୍ତି ଯେ ଯଦି ଅଜିତ ପାୱାର ପୁନର୍ବାର ଆର୍ଥିକ ପୋର୍ଟଫୋଲିଓ ପାଆନ୍ତି, ତେବେ ସେମାନଙ୍କୁ ସମାନ ପୁରୁଣା ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ମହାରାଷ୍ଟ୍ର କ୍ୟାବିନେଟ୍ରେ ସର୍ବାଧିକ 43 ଜଣ ମନ୍ତ୍ରୀ ରହିପାରିବେ। ଏପର୍ଯ୍ୟନ୍ତ ଏହି ପଦବୀ ମଧ୍ୟରୁ 29ଟି ପୂରଣ ହୋଇଛି ଏବଂ ଶିବସେନା ବିଜେପି ମିଳିତ ମଞ୍ଚରେ ଏନ୍ସିପି ପ୍ରବେଶ ସହିତ ମନ୍ତ୍ରୀ ପ୍ରାର୍ଥୀଙ୍କ ତାଲିକା ଅଧିକ ସମୟ ପାଇଛି। ଭାରତୀୟ ଜନତା ଦଳର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ସିଏମ୍ ସିନ୍ଦେଙ୍କ ପାଇଁ କ୍ୟାବିନେଟ୍ ମନ୍ତ୍ରୀ ଚୟନ କରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ ହେବ। ମହାରାଷ୍ଟ୍ରରେ ବିଭାଗ ବଣ୍ଟନକୁ ନେଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହି ସମୟରେ ତାଙ୍କ ସହ ପ୍ରଫୁଲ୍ଲ ପଟେଲ ବି ଉପସ୍ଥିତ ଥିଲେ। କୁହାଯାଉଛି କି ଶାହାଙ୍କ ସହ ସାକ୍ଷାତ ପରେ ଆଗକୁ ଆଇନର ଲଢ଼େଇ ସମ୍ପର୍କରେ ଚର୍ଚ୍ଚା ହୋଇଛି। ଏହାପରେ ଶିବସେନା ସିନ୍ଦେଙ୍କ ପକ୍ଷରୁ ହରିଶ ସାଲଭେ ପାୱାରଙ୍କ ପକ୍ଷରୁ ଏହି ମାମଲା ଲଢ଼ିପାରନ୍ତି। ଅନ୍ୟପକ୍ଷରେ ବରିଷ୍ଠ ଓକିଲ ଅଭିଷେକ ମନୁ ସାଙ୍ଘଭି ଏନ୍ସିପିର ଶରଦ ପାୱାର କ୍ୟାମ୍ପ ଏବଂ ନିର୍ବାଚନ ଆୟୋଗରେ ପ୍ରତିନିଧିତ୍ୱ କରିବେ। ଆଇନଗତ ଯୁଦ୍ଧ ସମ୍ପର୍କରେ ଉଭୟ ପକ୍ଷର ନିଜସ୍ୱ ଦାବି ରହିଛି। ଅଜିତ ପାୱାର ଦଳ କହୁଛନ୍ତି ଯେ ଏଥିରେ ଦଳର ଦୁଇ ତୃତୀୟାଂଶରୁ ଅଧିକ ବିଧାୟକ ଅଛନ୍ତି, ତେଣୁ ଦଳ ତଥା ନିର୍ବାଚନ ପ୍ରତୀକ ଉପରେ ଏହାର ଅଧିକାର ଥିବାବେଳେ ଶରଦ ପାୱାର ଦଳ ଏହାର ଅଧିକାର ଉପରେ ଦାବି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ସିପିର ପ୍ରକୃତ ବସ୍ କିଏ, ତାହା ନିର୍ବାଚନ ଆୟୋଗ ଏବଂ କୋର୍ଟ ସ୍ଥିର କରିବେ। Bureau report, rising Odisha.